ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ ପରେ ଏବେ ସମୁଦ୍ରଯାନ ମିଶନ। ତିନିଟା ଲୋକଙ୍କୁ ପାତାଳ ଲୋକକୁ ପଠାଇବ ଭାରତ ସରକାର। ଦର୍ଶକ ବନ୍ଧୁ, କ'ଣ ତାହେଲେ ସମୁଦ୍ରଯାନ ମିଶନ? ଚନ୍ଦ୍ରଯାନ 3ର ସଫଳ ପରେ ଏବେ ସମୁଦ୍ରର ଅଗାଧ ଗଭୀରରେ ଲୁଚି ରହିଥିବା ରହସ୍ୟ ଖୋଜିବାକୁ ଯାଉଛି ଭାରତ ସରକାର ତଥା ପାତାଳ ଲୋକର ରହସ୍ୟ ଖୋଜିବାକୁ ଯାଉଛନ୍ତି ଆମ ଭାରତ ସରକାର। ହଁ ଦର୍ଶକ ବନ୍ଧୁ, ପାତାଳ ଲୋକ ବିଷୟରେ ଜାଣିବା ପାଇଁ ଭାରତ ଏବେ ପ୍ରଥମ ମାନବ ନିଯୁକ୍ତ ସମୁଦ୍ର ମିଶନ ଆରମ୍ଭ କରିବାକୁ ଯାଉଛି। ଏହା କେବଳ ସମ୍ଭବ ହୋଇପାରିବ ଭାରତୀୟ ସ୍ୱଦେଶୀ ନିର୍ମିତ ଯାନ ସମୁଦ୍ରଯାନ ସାହାଯ୍ୟରେ। ସମୁଦ୍ରର ଗଭୀରତା ଭିତରେ ପଶି ତିନିଟି ଲୋକ ସାହାଯ୍ୟରେ ପାତାଳ ଲୋକର ରହସ୍ୟ ଖୋଜି ବାହାର କରିବ। ଏହି ମିଶନ ଯିବା ପାଇଁ ଭାରତ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି, ଯାହାର ସତ୍ୟତା ଆପଣ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ୱେବସାଇଟ୍ରେ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ହାତ ମୁଠାରେ ରଖିବା ପାଇଁ ଆମ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଯାଇ ରିସର୍ଚ୍ଚ କରୁଛି। ଅନ୍ତରୀକ୍ଷରେ ମଣିଷ ଯିବା ପାଇଁ ଗଗନାୟନ ବି ମିଶନ ଚାଲିଛି। ସେହିପରି ଅନ୍ୟ ଏକ ପଟେ ପାତାଳ ଲୋକର ରହସ୍ୟ ଜାଣିବା ପାଇଁ ଭାରତ ସରକାର ସମୁଦ୍ରଯାନ ମିଶନ ଆରମ୍ଭ କରିସାରିଲେଣି। ଏହି ପ୍ରୋଜେକ୍ଟର ଲକ୍ଷ୍ୟ ସମୁଦ୍ର ଭିତରେ ଥିବା ଅଜଣା ରହସ୍ୟ ଖୋଜିକି ବାହାର କରିବା। ଏକ ପଣ୍ଡୁବି ତଥା ସମୁଦ୍ରଯାନ ସହାୟତାରେ ଯଦି ଭାରତ ଏମିତି ଖୋଜିକି ବାହାର କରିଦେବ, ତାହେଲେ ଆମେରିକା, ରୁଷ, ଫ୍ରାନ୍ସ, ଜାପାନ, ଚୀନ ପ୍ରଭୃତି ଦେଶମାନଙ୍କ ମଧ୍ୟରେ ଗଣା ହେବ, ଯାହା ଭାରତ ଇଲିଟ୍ କ୍ଲବରେ ସାମିଲ ହୋଇପାରିବ। ଇଲିଟ୍ କ୍ଲବ କହିଲେ ଯାହା ବିଶେଷ ଟେକ୍ନୋଲୋଜି, ଆଧୁନିକ ଯନ୍ତ୍ରାଂଶ ତିଆରି କରିବାରେ ମାହିର ଥିବା ଦେଶକୁ ବୁଝାଏ। ଏହା ସହିତ ଯେଉଁ ଦେଶ ସମୁଦ୍ର ମିଶନ ମାଧ୍ୟମରେ ସମୁଦ୍ର ଭିତରେ ଥିବା ରହସ୍ୟ ବାହାର କରି ସୁରକ୍ଷିତ ସ୍ଥଳଭାଗକୁ ଫେରିଆସିବ, ସେହି ଦେଶ ଇଲିଟ୍ କ୍ଲବରେ ସାମିଲ ହୋଇପାରିବ। ଏହି ମିଶନକୁ ସଫଳ କରିବା ପାଇଁ ଭାରତ ଏକ ପଣ୍ଡୁବି ତିଆରି କରିସାରିଛି, ଯାହାର ନାମ ମତ୍ସ୍ୟ 6000 ରଖାଯାଇଛି। ଏହାର ଏମିତି ନାଁ ପଛରେ ଏହାର କାମ କରିବା କ୍ଷମତା ଯଥେଷ୍ଟ ପାରିପଣିଆ ରହିଛି। ବନ୍ଧୁଗଣ, ଆପଣଙ୍କୁ ଜଣାଥିବ, ମାଛକୁ ମତ୍ସ୍ୟ ମଧ୍ୟ କୁହାଯାଏ ଏବଂ ମାଛ ପାଣିରେ ପହଁରିଥାଏ। ଏହା ସହ ସମୁଦ୍ର ଗଭୀର ମଧ୍ୟରେ କୁଦା ମାରିଥାଏ। ସେଥିପାଇଁ ପଣ୍ଡୁବିର ନାଁ ମତ୍ସ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏହା ବି ଆସୁଥିବ, ମତ୍ସ୍ୟ ତ ଠିକ୍ ହେଲା, ହେଲେ 6000 କ'ଣ ପାଇଁ? ଏହାର ଅର୍ଥ ହେଉଛି ମତ୍ସ୍ୟ ପଣ୍ଡୁବିର ତିନି ଲୋକଙ୍କୁ ବସାଇ 6000 ମିଟର ପର୍ଯ୍ୟନ୍ତ ଗଭୀରତା ଭିତରକୁ ପଠାଯିବ। ମାନେ ତିନି ଜଣଙ୍କୁ ବସାଇ ସମୁଦ୍ରର ଅଜଣା ରହସ୍ୟ ତଥ୍ୟ ହାସଲ କରିବା ପାଇଁ 6000 ମିଟର ପର୍ଯ୍ୟନ୍ତ ସମୁଦ୍ରର ଗଭୀରତା ଭିତରକୁ ପଠାଯିବ ଏବଂ ଗବେଷଣା ଶେଷ ହୋଇଗଲେ ସେମାନଙ୍କୁ ସୁରକ୍ଷିତ ଭାବେ ଉପରକୁ କଢ଼ାଯିବ। ମତ୍ସ୍ୟ 6000କୁ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ ଅନ୍ତର୍ଗତ ରାଷ୍ଟ୍ରୀୟ ସମୁଦ୍ର ପ୍ରୌଦ୍ୟୋଗିକ ସଂସ୍ଥାନ NIOT Chennai ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହି ପଣ୍ଡୁବି ସାମାନ୍ୟ ପ୍ରଚଳନ ପାଇଁ 12 ଘଣ୍ଟା ପର୍ଯ୍ୟନ୍ତ କ୍ଷମତା ରହିଛି। ଏହା ସହ କିଛି ଏମର୍ଜେନ୍ସି ସମୟରେ 96 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାଲିପାରିବ। ଏହି ବାହନର ଡିଜାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ମତ୍ସ୍ୟ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସ୍ୱଦେଶୀ ନିର୍ମିତ ଯାନ ଅଟେ। ଏହା ଭାରତୀୟ ବୈଜ୍ଞାନିକ ଅକ୍ଳାନ୍ତ ପରିଶ୍ରମରେ ଶେଷ ହୋଇଛି। ଏହି ଯାନ gas hydrates, polymetallic manganese nodules, hydrothermal sulphide, cobalt crust ଇତ୍ୟାଦିକୁ ଖୋଜିବା ପାଇଁ ଏହି ସମୁଦ୍ରଯାନ ପ୍ରସ୍ତୁତ କରାଯାଇଛି। ଏହି ଜିନିଷ 1000 ଠାରୁ 5500 ମିଟର ଗଭୀର ଭିତରେ ଦେଖିବାକୁ ମିଳିଥାଏ। ଏବେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ସମୁଦ୍ରର ବେସ୍ କେତେ ପର୍ଯ୍ୟନ୍ତ ଥିବ? ଧରିନିଅନ୍ତୁ ଦର୍ଶକ ବନ୍ଧୁ, କୁତୁବ ମିନାରର ଉଚ୍ଚତା 73 ମିଟର ଅଟେ। ସେହିପରି ପିରାମିଡ଼ର ଉଚ୍ଚତା ମଧ୍ୟ 138 ମିଟର ଅଟେ। ସେହିପରି ଯଦି ଅନ୍ୟ ପ୍ୟାରିସ୍ ଏଫିଲ୍ ଟାୱାର କଥା ଦେଖିବା, ତାର ଉଚ୍ଚତା 300 ମିଟର ଅଟେ। ଦୁବାଇର ବୁର୍ଜ ଖଲିଫାର ଉଚ୍ଚତା 828 ମିଟର ଅଟେ। ସମୁଦ୍ରରେ 1000 ମିଟର ପର୍ଯ୍ୟନ୍ତ ଯାଇପାରେ ସୂର୍ଯ୍ୟଙ୍କ କିରଣ। 4900 ଫୁଟ ପର୍ଯ୍ୟନ୍ତ ସବୁଠାରୁ ବିଶାଳ ଅକ୍ଟୋପସ୍ ସମୁଦ୍ର ଗଭୀରରେ ଦେଖିବାକୁ ମିଳନ୍ତି। 7381 ଫୁଟ ସ୍ପର୍ମ ହ୍ୱେଲ୍ ଦେଖିବାକୁ ମଧ୍ୟ ମିଳିଛନ୍ତି ସମୁଦ୍ର ଗଭୀରରେ। ସେହିପରି କାଞ୍ଚନଜଙ୍ଗା ପର୍ବତର ଉଚ୍ଚତା 8586 ମିଟର ଅଟେ। ସେହିପରି K2 ପର୍ବତର ଉଚ୍ଚତା 8611 ମିଟର ଅଟେ। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର ଅଟେ। ସେହିପରି ହଲିଉଡ଼ ଷ୍ଟାର ଜେମ୍ସ କେମରିନ୍ 2012 ମସିହାରେ 10,898 ମିଟର ସମୁଦ୍ରରେ ଗଭୀରତା ପର୍ଯ୍ୟନ୍ତକୁ ଯାଇଥିଲେ। ସମୁଦ୍ରର ସବୁଠାରୁ ଶେଷ ସ୍ଥାନ ଚ୍ୟାଲେଞ୍ଜର ଡିପ୍ର ଗଭୀରତା ହେଉଛି 11,000 ମିଟର। ସମୁଦ୍ରର ଗଭୀରତମ ଖାତ ମେରିଆନ, ଯାହାର ଗଭୀରତା ହେଉଛି 11,034 ମିଟର। ଦର୍ଶକ ବନ୍ଧୁ, ମୋଟ ହିସାବରେ କହିବାକୁ ଗଲେ ସମୁଦ୍ରର ଗଭୀରତା ଆକଳନ କହିବା କଷ୍ଟକର ପାଠ। ସମୁଦ୍ରର ଗଭୀରତା ସବୁ ସ୍ଥାନରେ ସମାନ ରୁହେ ନାହିଁ, ସେଥିପାଇଁ ଜଳରାଶି ମଧ୍ୟ ସମାନ ରୁହେ ନାହିଁ, ସବୁବେଳେ ହଲଚଲ ହୋଇ ରହିଥାଏ। ସମୁଦ୍ରର ଶେଷ ଭାଗ ମାନେ 11,054 ମିଟର, ଅର୍ଥାତ୍ 32,201 ଫୁଟ ଅଟେ। ଏହା ପ୍ରଶାନ୍ତ ମହାସାଗର ମେରିଆନ ଖାତ ରୂପେ ପରିଚିତ। ସବୁଠାରୁ ବଡ଼ କଥା ହେଉଛି, ଇଏ ବି ସମୁଦ୍ରର ଶେଷ ଭାଗ ନୁହେଁ। ବୈଜ୍ଞାନିକ 5% ବି ଆଜି ପର୍ଯ୍ୟନ୍ତ ଖୋଜି ବି ବାହାର କରିପାରିନାହାନ୍ତି, ଯାହା ଆଜି ପର୍ଯ୍ୟନ୍ତ ବାକି 95% ପର୍ଯ୍ୟନ୍ତ ସମୁଦ୍ରର ରହସ୍ୟ ଆଜି ବି ରହିଛି। ତେଣୁ ଭାରତ ସରକାର ଏହିସବୁ ତଥ୍ୟ ହାସଲ କରିବା ପାଇଁ ମତ୍ସ୍ୟ 6000କୁ ସମୁଦ୍ର ଗଭୀର ମଧ୍ୟରେ ପଠାଇବାକୁ ଯୋଜନା ଆରମ୍ଭ କରିସାରିଲେଣି। ତେଣୁ ଦର୍ଶକ ବନ୍ଧୁ, ଯଦି ଭାରତ ଏହା କରି ଦେଖାଇବ, ତାହେଲେ ଆଗାମୀ ବିଶ୍ୱର ଭବିଷ୍ୟତ ମଙ୍ଗଳ ହେବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ଧନ୍ୟବାଦ।